ସରପଞ୍ଚଙ୍କ ଅଜାଣତରେ ଆକାଉଣ୍ଟରୁ 4 ଲକ୍ଷ ଟଙ୍କା ଆତ୍ମସାତ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ବିଡିଓ ଏବଂ ସରପଞ୍ଚ ଥାନାରେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ପଞ୍ଚାୟତରେ ସରକାରୀ ଅର୍ଥ ଆତ୍ମସାତର ଅଭିଯୋଗ ଆଣିଛନ୍ତି ସରପଞ୍ଚ। ସରପଞ୍ଚଙ୍କ ବିନା ଜ୍ଞାତସାରରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଏସ୍ଏଫ୍ସି ଫଣ୍ଡରୁ 4 ଲକ୍ଷ ଟଙ୍କା ଉଠାଇ ନେଇଥିବା କହିଛନ୍ତି କୁମୁସି ସରପଞ୍ଚ ବଳରାମ ନାୟକ। କିପରି ନ ଜଣାଇ ଟଙ୍କା ଉଠାଇଲେ, ସେ ନେଇ ସରପଞ୍ଚ ପଚାରିବାରୁ କିଛି ଅସୁବିଧା ନାହିଁ, ସେ କଥା ସେ ବୁଝିବେ ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତାପ ସାମଲ ଫୋନ୍ ମାଧ୍ୟମରେ ସରପଞ୍ଚଙ୍କୁ କହିଥିଲେ। କିନ୍ତୁ ଏହା ବିରୋଧରେ ସରପଞ୍ଚ ପରଜଙ୍ଗ ବିଡିଓ ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ବି ଶୁଣିବାକୁ ପାଇଛି 4 ଲକ୍ଷ ଟଙ୍କା ହଡ଼ପ କରାହେଇଛି, କିନ୍ତୁ ଯେଉଁ ପଇସା ହଡ଼ପ ହୋଇଛି ସେ ପଇସାର ତାହେଲେ ଯେଉଁ ଆମର CFC ପ୍ରୋଜେକ୍ଟର କାମ ନ ହୋଇ ତାକୁ ତାମାନେ PO କୌଣସି ମତେ ବ୍ଲକରେ ରହୁଥିବା ଡଙ୍ଗଲକୁ ନେଇ ସେ ପେମେଣ୍ଟ କରି ନେଇଯାଇଛନ୍ତି। ଆମର NRS payment ପାଇଁ କେବଳ ଡଙ୍ଗଲଟି ଦିଆଯାଉଛି ବ୍ଲକରେ। ପାଖେ 14 ତାରିଖର ହେଇଗଲାଣି। ତାହେଲେ ମୁଁ କାଲି ସନ୍ଧ୍ୟା 6ଟା ବେଳେ ଶୁଣିଲି। 6ଟା ବେଳେ ଯେମିତି ଶୁଣିଛି, ସାଙ୍ଗେ ସାଙ୍ଗେ ତାହେଲେ ମୁଁ BDO ସାର୍ଙ୍କୁ ଆଉ ଆମର ଥାନା ଅଧିକାରୀଙ୍କୁ ମଧ୍ୟ ତାମାନେ ଲିଖିତ ଆକାରରେ ତାମାନେ ତା'ର ଅଭିଯୋଗ ଜଣାଇଛି।